ଚାଷୀ ବାବୁ, କ'ଣ କହିବେ, ଆଜି କ'ଣ ପାଇଁ ବସିଛନ୍ତି?
ମହାମହିମ ରାଜ୍ୟପାଳଙ୍କର ପୁତ୍ର, ତାଙ୍କର 6 ଜଣ ଝାଡ଼ଖଣ୍ଡୀ ସାଙ୍ଗ ଓଡ଼ିଆ ପୁଅ ଜଣେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଡ୍ୟୁଟି ସମୟରେ ମାଡ଼ ମାରିଲେ, ଅତ୍ୟାଚାର କଲେ। କମ୍ପ୍ଲେନ 3 ମାସ ବିତିଗଲାଣି। ବିଜେପି ସରକାର ରାଜ୍ୟ ଗଭର୍ଣ୍ଣର କଲେକ୍ଟରକୁ ଇନକ୍ୱାରି ପାଇଁ ଅର୍ଡର ଦେଲେ, କିନ୍ତୁ 3 ମାସ ପରେ ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ଯୋଉ ଓଡ଼ିଆ ଅସ୍ମିତା କହିକି ବିଜେପି ସରକାରକୁ ଆସିଥିଲେ, ଆଜି ଓଡ଼ିଆ ଅସ୍ମିତାର ମଜାକ ବନେଇ ବସିଛନ୍ତି। ଓଡ଼ିଶାରେ ଦିଟା ଆଇନ ମାନୁଛନ୍ତି, ଦିଟା ଆଇନ କାନୁନ କରୁଛନ୍ତି, ଯୋଉଟା ରାଜ୍ୟପାଳଙ୍କ ପୁତ୍ର ପାଇଁ ଗୋଟେ ଆଇନ, ବିଜେପି ନେତାଙ୍କ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଆଉ ଗୋଟେ ଆଇନ। ଏ ଯୋଉ ଦୁଇ ଦୁଇଟା ଆଇନ ରାଜ୍ୟରେ ଚଲେଇବାକୁ ଚେଷ୍ଟା କରାଯାଉଛି, ଏହାକୁ ଯୁବ କଂଗ୍ରେସ ତରଫରୁ ବିରୋଧ କରାଯାଉଛି। ଆମେ ପ୍ରଥମ ଦିନରୁ ରାଜ୍ୟପାଳଙ୍କ ପୁତ୍ର ଏବଂ ରାଜ୍ୟପାଳ ହଟାଇବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଥିଲୁ। ଯେହେତୁ ବିଜେପି ସରକାର ସତ୍ତା ବଳ ଅନ୍ଧ ହୋଇପଡ଼ିଛି, ଆଜି ଦିଲ୍ଲୀଠାରେ ଯନ୍ତର ମନ୍ତରଠାରେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯନ୍ତର ମନ୍ତରରେ ଆମେ ଗୋଟେ ଦିନ ଧାରଣାରେ ବସିଛୁ ଏବଂ ଆଜି ଆମେ ସରକାରକୁ ଚେତାବନୀ ଦେଉଛୁ, ଯଦି ତୁରନ୍ତ ଯୋଉ ରାଜ୍ୟପାଳ ନିଜର ପଦମର୍ଯ୍ୟାଦା ହରାଇଛନ୍ତି, ତାଙ୍କୁ ତୁରନ୍ତ ଓଡ଼ିଶାରେ ହଟାଯାଉ ଏବଂ ତାଙ୍କର କ୍ରିମିନାଲ ପୁତ୍ରଙ୍କୁ ତୁରନ୍ତ ଗିରଫ କରିକି ଜେଲ ପଠାଯାଉ। ଏ ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ର ରକ୍ଷା କରାଯାଉ। ଏ ରାଜ୍ୟରେ ଦୁଇ ଦୁଇଟା ଆଇନ ତିଆରି କରୁଛନ୍ତି, ସେ ଆଇନକୁ ବନ୍ଦ କରାଯାଉ ଏବଂ ସାଧାରଣ ଲୋକଙ୍କ ଆଇନ ଉପରେ ଭରସା ରଖିବା ପାଇଁ ଯୋଉ ଲଢ଼େଇ ଆମେ ଲଢୁଛୁ, ସେ ଲଢ଼େଇକୁ, ସେ ଦାବିକୁ ସଫଳ କରିବା ପାଇଁ ଆମେ ଦାବି କରୁଛୁ।
ଆପଣ ଗଭର୍ଣ୍ଣର ହାଉସ ସାମ୍ନାରେ ବି ଲଢ଼େଇ ଲଢ଼ିଥିଲେ, କିଛି ଫରକ ମିଳିଲା?
ଦେଖନ୍ତୁ, ସଂଖ୍ୟା ଗରିଷ୍ଠତା ବଳରେ ବିଜେପି ଅନ୍ଧ ହୋଇପଡ଼ିଛି। ତାକୁ ସାଧାରଣ ଲୋକଙ୍କର ଦାବିକୁ ଦେଖାଯାଉ ନାହିଁ। କେମିତି ଯୋଉ ରାଜ୍ୟପାଳ ନ୍ୟାୟ ଦେବା କଥା, ଯିଏ ନ୍ୟାୟଦାତା ସେ ଅନ୍ୟାୟ କରିବେ, ସାଧାରଣ କାହା ଭରସାରେ ଯିବେ? ନିଜର କ୍ରିମିନାଲ ପୁଅକୁ ସୁରକ୍ଷା ଦେଉଛନ୍ତି। ଯୋଉ ସାଧାରଣ ଆଲୋଚନା ହେଉଛି, କେନ୍ଦ୍ର ବିଜେପିର ମୋହରା ହେଇକି ରାଜ୍ୟପାଳ ରଘୁବର ଦାସ ଓଡ଼ିଶାକୁ ଲୁଟିବାକୁ ଆସିଛନ୍ତି, ସେଇଥିପାଇଁ ବିଜେପି ତାକୁ ସୁରକ୍ଷା ଦେଉଛି। ନିଶ୍ଚିତ ଏହା ସତ ହେବାକୁ ଯାଉଛି। ଏବଂ ଯୋଉ ଓଡ଼ିଆ ଅସ୍ମିତା କଥା କହିଥିଲେ ବିଜେପି ସରକାର, ଆଜି ଓଡ଼ିଆ ପୁଅ ଅସହାୟ ପଡ଼ିଛି। କେବଳ ଓଡ଼ିଆ ଅସ୍ମିତାର ମଜାକ ବନାଇଛନ୍ତି, ଭାଷଣ ରଖିଛନ୍ତି, କେବେ ଏମାନେ ଓଡ଼ିଆ ପୁଅଙ୍କ ପ୍ରତି ଚିନ୍ତା କରିନାହାନ୍ତି। ଆଜି ବୈକୁଣ୍ଠ ପ୍ରଧାନକୁ ମାଡ଼ ହେଇନାହିଁ, ପୁରା ଓଡ଼ିଆ ଜାତିକୁ ମାଡ଼ ମାରିଛନ୍ତି ରାଜ୍ୟପାଳଙ୍କ ପୁତ୍ର। ଓଡ଼ିଆ ଜାତିକୁ ମାଡ଼ ମାରିଲା ପରେ ସୁରକ୍ଷା ଦେଉଛନ୍ତି ରାଜ୍ୟପାଳ। ବିଜେପି ସରକାର, ମୋହନ ମାଝୀ ସରକାର ଏ ତାଙ୍କୁ ସୁରକ୍ଷା ଦେଉଛନ୍ତି। ଜଗନ୍ନାଥଙ୍କ ମାଟିରେ ପୁରୀରେ ଗୋଟେ ଅନ୍ ଡ୍ୟୁଟି ସରକାରୀ ଅଧିକାରୀକୁ ମାଡ଼ ମରାଯାଉଛି, ନ୍ୟାୟ ମାଗିବାକୁ ସାରା ଓଡ଼ିଶାରେ ଚିତ୍କାର କରାଯାଉଛି, ବିଧାନସଭା ଭିତରେ ଦାବି କରାଯାଉଛି, କିନ୍ତୁ ଆଜି ସଂଖ୍ୟାଗରିଷ୍ଠତା ବଳରେ ଦିନକୁ ଅନ୍ଧାର କରିବାକୁ ଲାଗିଛି ବିଜେପି ସରକାର।
ଦିଲ୍ଲୀ ପରେ ଆଉ କଣ ରହିବ?
ଯାହାକୁ ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ।
ଏ ଦିଲ୍ଲୀର ଆନ୍ଦୋଳନ ପରେ ଆଉ କଣ ରହିବ ଓଡ଼ିଶାରେ?
ଧାରଣାରେ ବସିଛୁ। ଯଦି ବିଜେପି ସରକାର ରାଜ୍ୟପାଳକୁ ଓଡ଼ିଶାରେ ପରିବର୍ତ୍ତନ ନ କରନ୍ତି, ରାଜ୍ୟପାଳଙ୍କ ପୁତ୍ରକୁ ଗିରଫ ନ କରନ୍ତି, ଏ ଆନ୍ଦୋଳନକୁ ଆମେ ଦିଲ୍ଲୀଠାରେ ରାଷ୍ଟ୍ରପତି ଭବନ ଘେରାଉ କରିବା ଦାବି।
ଧନ୍ୟବାଦ।
और हमारे युवा कांग्रेस के अध्यक्ष, हमारे पूर्व छात्र कांग्रेस के अध्यक्ष और हमारे जो साथी हैं यहाँ पे, जो डिस्ट्रिक्ट प्रेसिडेंट है, ये मैं आप सबको आग्रह करना चाहता हूँ कि ये आप पंचायत तक लेके जाइए, ये आप गांव तक लेके जाइए और आप गांव गांव में जाके बोलिए कि हम ये जो मार मारा गया है, हमें मारा गया है, ये हमें मारा गया है, क्योंकि हमारे अध्यक्ष ने बोला था कि ये कोई उड़िया ऑफिसर को नहीं मारा गया था, वो उन्हें मारा गया था। वो अपने दिल पे लिए हैं, वो बोल रहे हैं कि हमें मारा गया था। तो जगन्नाथ धाम में और पुरी में जब चार धामों का श्रेष्ठ धाम है जगन्नाथ धाम, वहां पे जगन्नाथ जी के सामने मारा गया है और हमारे अध्यक्ष इसको लेके आगे बढ़ रहे हैं। और ये भी पहले बोले थे कि जो भी हो जाए, जितना भी हो जाए, मेरे को जेल में भी डाल दे, फिर भी मैं ये नहीं छोड़ूंगा, मैं लड़के रहूंगा और मैं लड़के ये झारखंडी जो गवर्नर है, इसको यहाँ से विदा करने तक मैं लड़ूंगा। और मैं भी ये बोल रहा हूँ कि मैं भी मेरे अध्यक्ष के साथ खड़ा हूँ और डट के खड़ा हूँ। मैं भी आप सबसे आग्रह करता हूँ, आप लोग भी डट के खड़े रहिए, इसका हाथ को मजबूत करिए और हम तब तक लड़ेंगे जब तक या तो फिर हम टूट जाए या फिर उन्हें तोड़ देंगे। जब तक हम तोड़ेंगे नहीं, तब तक हम छोड़ेंगे नहीं। तो ये लड़ाई मेरा नहीं है, ये लड़ाई अध्यक्ष का नहीं है, ये लड़ाई 4 करोड़ उड़िया लोगों का है। तो आप सब इसको गांव लेके जाइए, आप सब इसको गांव लेके जाइए और गांव गांव में बोलिए कि ये उड़िया अस्मिता कहाँ गया।
कहाँ गए उड़िया अस्मिता जिसको लेके आप गवर्नर, आप जिसको लेके आप गवर्नमेंट बनाए हुए हो, ये कहाँ गया हमारा मुख्यमंत्री जो दिल्ली आने के लिए बहुत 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 मतलब उतावला होते जा रहा है, जब आके मोदी के सामने ये दुम हिलाने के लिए इतना इतना बेताब होते जा रहा है और वहां पे उड़ीसा में उड़िया लोगों को मारा जा रहा है। बोला कि एसआईटी का तदंत हो रहा है, एसआईटी का इन्वेस्टिगेशन हो रहा है। कहाँ गया वो इन्वेस्टिगेशन? अगर ये आम आदमी होता तो वो जेल में होता। ये खास है इसलिए जेल नहीं गए और ये खास को भी हम नहीं छोड़ेंगे। और ये हम आम आदमी के लिए लड़ रहे थे, अभी भी लड़ रहे हैं और जितना दम है हमारे लिए, हमारे पास है, जब तक जान है तब तक लड़ेंगे। मैं मेरे अध्यक्ष के साथ हूँ और मैं आग्रह करता हूँ आप लोग भी रहिए और इसको हम लेके जाएंगे।
ରଞ୍ଜିତ ବାବୁ, କୁହନ୍ତୁ କ'ଣ ପାଇଁ ଆଜି ଯନ୍ତର ମନ୍ତରରେ ଆପଣ ବସିଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଓଡ଼ିଆ ଭାଇ ଆମର ଏଏସ୍ଓ, ତାଙ୍କୁ ଯେଉଁଭଳି ଭାବରେ ଗୋଟେ ମାଡ଼ ମରାଗଲା, 3 ମାସ ହୋଇଗଲାଣି, ତାଙ୍କୁ ଗିରଫ କରାଯାଉନାହିଁ। ଗଭର୍ଣ୍ଣରଙ୍କ ପୁଅକୁ କ'ଣ ପାଇଁ ଗିରଫ କରାଯାଉନି? କାହାର ଚାପରେ ଗିରଫ କରାଯାଉନି? ଯେଉଁ ରିପୋର୍ଟ ଯାଇଥିଲା ତଦନ୍ତ ହେବାକୁ, ସେ ତଦନ୍ତ ରିପୋର୍ଟ କ'ଣ ହେଲା? ଏପର୍ଯ୍ୟନ୍ତ ତାଙ୍କୁ କ'ଣ ପାଇଁ ଗିରଫ କରାଗଲାନି? ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ଦିଲ୍ଲୀରେ ରାମଲୀଳା ମଇଦାନରେ ଆଜି ଆମର ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଏ ନାହିଁ, ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଦିଲ୍ଲୀ ଏବଂ ଓଡ଼ିଶାରେ ଏ ଆନ୍ଦୋଳନ ଜାରି ରହିବ। ଯୁବ କଂଗ୍ରେସ ଯଦି ଏ ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ଯଦି ତାଙ୍କୁ ଗିରଫ ନ କରାଯାଏ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ତୀବ୍ରତର ରୂପ ନେବ।